ଏଇ ଏଇ, ସେ ବୁଢାଟାକୁ ଦେଖି ସୁସୁରି କଣ ମାରୁଛୁ?
କଣ?
ସେ ବୁଢାଟାକୁ ଦେଖି ସୁସୁରି କଣ ମାରୁଛୁ?
ତତେ ବୁଢା ଦେଖାଗଲା, ତା ପଛଆଡେ ସେ ଯୋଉ ସୁନ୍ଦୁରିଆ ଟୁକିଟା ଦେଖାଗଲାନି।
ତୋ ବାପ ଚଷମା ଦେଇଛି ନା ଟୋକି ଦେଖିବାକୁ?
ତେ ବାପ ମୋର, ଚଷମା ମୋର, ତୁ କିଏ ବେ?
ହଁ, ତୋ ମନ ଉପରେ କଣ ମୁଁ ଆଉ ପ୍ରଭୁ ହେଇପାରିବି? ଆଉ ବୁଝିଲୁ ନା ରାହୁଳ, ଟିକେ ମୋ ଦେହଟା ଟିକେ ଗରମ କରିଦେବି। ମଣିଆ ପାଖରୁ 2 କପ୍ ଚା ଟିକେ ଆଣିଲୁ।
କଣ କରିବୁ?
ଆବେ 2 କପ୍ ମଲେଇ ମରା ଚା ଟିକେ ଆଣେ, ମୋ ଦେହଟା ଟିକେ ଗରମ କରିଦେବି।
ତ ଗାଁର କେହି ମଲେଇ ମାରି ଚା ପିଇଥିଲେ ନା? ମଲେଇ ମାରି ଚା ଦିକ ବଣ ଦେହଟା ଗରମ କରିଦେବି।
ଆବେ ଆଜି ପର୍ଯ୍ୟନ୍ତ ଖାଇବାକୁ ଟିକେ ମାଗିଲେ ଦେଲୁନି, ଟିକେ 2 କପ୍ ଚା ମାଗିଦେଲି ଯେ ତୋ ଦେହରୁ ଯେମିତି କଣ ନେଇଗଲି ଆଉ।
ଓହୋ, ଚା ପିଇବୁ ତ?
ହଁ।
ଚା ପିଇବୁ ତ?
ହଁ।
ତୁ ସୁମିତ ହବୁନି।
କିଏ?
ଚା ପିଇବୁ ତ?
ହଁ।
ଆଉ ଆଜି ମଣିଆଇ କହିବି ଦିଟା ଦେଶୀ ମଲେଇ ହଉ।
ମାନେ ଗାଈ ମଲେଇ ଶୁଣିଛି, ଷଣ୍ଢ ମଲେଇ ଦେଖିଛି, ଦେଶୀ ମଲେଇଟା କଣ?
ଦେଶୀ ମଲେଇ ଜାଣିନି ନା? ତୁ ଦେଶୀ ମଲେଇ ଜାଣିନି ନା? ତମେ ସାର୍ ଯେତିକି ଢେଙ୍କାନାଳିଆ ତମ ମୁଣ୍ଡରେ ଢୁକିବନି।
ଶଳା କହିଥିଲି ନା ରାସ୍ତା ଉପରେ ନାଳୁଆମି କରିବୁନି, ତେଣୁ ଦବାର ନାହିଁ ଦବୁନି।
ଛକରେ ମତେ ବାରମ୍ବାର କହୁଛି ମୁଁ ନାଳୁଆ କହିବୁନି ବୋଲି।
ତୁ ଦବାର ନାହିଁ ଯଦି ତୁ ଦବୁନି।
ମୋର ଗୋଟେ ଛକରେ ପ୍ରେଷ୍ଟିଜ ଅଛି ଗୋଟେ ମୋର।
ହଉ ଆଣେ 2 କପ୍ ଚା, 2 କପ୍ ଆଣେ, ଆଉ ଡେରି କରନା ତୁ।
ଚା ପିଇବୁ ତ?
ହଁ।
ହଁ, ମୁଁ ମାଗୁଛି ମଣି। ମଣି, ଦିଟା ସ୍ପେଶାଲ ଚାହା ଦବ, ଟିକେ ଉପରେ ମଲେଇ ମାରିକି ତଳେ ଲହୁଣୀ ମାରିକି ଦବ।
କହୁନୁ ମଝିଲେ ଅଣ୍ଟା ଦହି ମାରିଦବ।
କଣ?
ମଝିଲେ ଅଣ୍ଟା ଦହି ମାରିଦବ।
ଯାଉନୁ ଓମ୍ଫେଡ ଦହି ଖାଇବୁ, ଚା କାଇଁ ପିଉଛୁ? ଯା ଯା ଚା ଆଣେ।
ମଣିଆ ଗୋଟେ କପ୍ କଣ କି ଭାଇ? ଗୋଟେ କପ୍ କଣ?
ମୁଁ ପିଇବିନି ବେ, ତୁ ପି, ପେଟ ରଗଡ଼ ଖରାପ ଅଛି।
ମାନେ ତୋ ଭଳିଆ କଞ୍ଜୁସ ମୁଁ ବିଶ୍ୱାସ କର ମୁଁ ଦେଖିନି।
ମୁଁ ପିଇବିନି, ତୁ ପିଇବା।
ମାନେ ତୁ ଝାଡା ଗଲା ବେଳେ ବି କେତେ ବଡ ଖସି ପଡୁଥିବ ଗଣି ପକଉଥିବୁ।
ବେକାରିଆ କଥା ଗୋଟେ ହବ ଛକଟା ଉପରେ କହୁଛୁ।
ମୁଁ ଦେଲେ ଝାମ୍ପି ଦବୁ ନା?
କଣ?
ମୁଁ ଦେବି ଯଦି ଝାମ୍ପି ଦବୁ ନା?
ଦବୁ ନା?
ଇସ୍।
ଆନ।
ମଣି, ଆଉ ଗୋଟେ କପ୍।
ମଣି, ଦିଟା ନଡୁଆ, ଦିଟା କଦଳୀ, ଦିଟା ଗୋଟେ ମୁଡୁକି, ଗୋଟେ ପାଉରୁଟି, ସେ ନୂଆ ବିସ୍କୁଟଟା ଦବ।
ମାନେ କଣ ତୋ ବାପ ବାହାଘର? ତୋ ବାପ ବାହାଘର ନଡୁଆ ବିସ୍କୁଟ ମୁଡୁକି?
ନା ନା, ତୁ ଗୋଟେ ସାଙ୍ଗ ଗୋଟେ ଦଉଛୁ ଶ୍ରଦ୍ଧାରେ, ମୁଁ ମାଗିବିନି?
ଶ୍ରାଦ୍ଧ ନା ବେ ଶ୍ରଦ୍ଧା। ଆଉ
ତୋର ଔକାତ ନାହିଁ, ଦବୁନି।
ମୁଡୁକି ନାହିଁ, ମୁଡୁକି ନାହିଁ, କିଛି ନାହିଁ ତା ଦୋକାନ।
କଦଳୀ ବି ନାହିଁ ନା? ହାସା ଔକାତଲେସା।
ଚାଟା ଗରମ ଅଛି ବୋଧେ ନୁହଁ?
କଣ?
ଚାଟା ଗରମ ଅଛି।
ଓହୋ, ମାନେ ତମ ଘରେ ବୋଧେ ଫ୍ରିଜ ରଖି ଚା ପିଉଥିବେ।
ମୁଁ ସେମିତି କହିଦେଲି ନା, ସବୁ କଥାରେ କମେଣ୍ଟଟା କଣ ମାରୁଛୁ?
ତୋ ଜିଭଟା ଖସି ପଡିଥିବ, ଦେଖ ଚାଟା ଗରମ ଅଛି ବୋଧେ।
ଇସ୍। ବୁଝିଲୁ ନା?
ହଁ, କହ।
ଆଉ ଆମ ଅମନ ଆଉ ଦେଖା ଦର୍ଶନ ନାହିଁ।
ବେ ହଜିଗଲା କି ବେ?
ସେ ସବୁଦିନ ଆସେ, ସେ ଯୋଉ 3 ମାସ ହେଲା ସେ ଟୋକି ପଛରେ ପଡିଛି।
କିଏ?
ଅମନ।
ଅମନ ଟୁକି? ଆମ ଅମନ ଟୁକି?
ତୁ ଜାଣିନୁ କି?
ତୁ କେମିତି ଜାଣିଲୁ?
ଆବେ ନେ କଣା ଦେ ଆଠଣା, ଏଇ ସିଷ୍ଟମ ବାବେ।
ସବୁ ସେଇ ବେପାର ନୁହେଁ? ମାନେ ଟୁକି ପଛରେ ପଡିଲେ ବୋଲି ଗୋଟେ ସାଙ୍ଗ ଖଟି କିଛି ଆଉ ଜାଣୁନାହାନ୍ତି।
ସେ ଡିଜାଇନ ସେ ଫ୍ରେମ ତାର ନାହିଁ।
କୁଆଡେ ଗଲା ସିଏ? ମାନେ କଣ କହିବ ସେ ଟୋକାଟାକୁ?
ମଣେ, ତମେ ତ ଖେଳ କରୁଛ।
କଣ ବେ, ତମେ ଏଠି ନା? ମାନେ ନୂଆ ଜାଗାକୁ ଆସି
ମାନେ ତୋର କଣ ହେଇଛି ବେ, ଏମିତି ମୁହଁଟାକୁ କଳା ହାଣ୍ଡି ଭଳିଆ କରିଦେଇଛୁ?
ନାଇଁ କିଛି।
କଣଟା ହେଇଛି କହୁନ।
ନାଇଁ ନାଇଁ, ଆଉ କଣ?
ଆବେ ସମାଧାନ କରିଦବା।
ବେ, କଣ ହେଇଛି କହୁନୁ? ହଁ।
କହ।
ସାଙ୍ଗ, ସେ ଯୋଉ ସ୍ମିତା।
କିଏ?
ସ୍ମିତା, ସ୍ମିତା।
ଓ, ଯୋଉ ରଗଡ଼ ଲାଇନ ମାରିଥିଲୁ ସେଇ ନା? ମାନେ ବିଶ୍ୱାସ କରିବୁନି, ଦିନ ରାତି ଖରାବେଳ ସାମାନ ଉଠିଲା ପରେ ସବୁବେଳେ ଲାଇନ ମାରିବ ଇଏ ତାକୁ।
ତୋର ଏବେ ହିଁ ମଜା।
ଓହୋ, ମାନେ ଟୋକାଟା ସିରିୟସ ଅଛି।
କହିଦେ ତ, କହିଦେ। ହଁ, କହ କହ କହ।
ସାଙ୍ଗ, ସେଇ ଯୋଉ ସ୍ମିତା, ତାକୁ ତୁମେ ଜାଣିଛ ମୁଁ କେତେ ଭଲ ପାଉଛି?
ହଁ।
ହଁ।
କିନ୍ତୁ ଅଫସୋସ ରହିଗଲା ରେ।
କଣ?
ତାକୁ ଆଜି ଯାଏଁ କହିପାରିଲି।
କହିପାରିଲୁନି ନା? ମାନେ ତୋ ଭାଗ୍ୟଟା ଖରାପ। ମାନେ ଏଇ କେମିତି କଥା ଜାଣିଛୁ ନା?
କେମିତି?
ମାନେ ଟୋକା ଦୋକାନକୁ ଗଲେ ଗୋଟେ ନୂଆ।
ଆଣ୍ଡ୍ରଏଡ ଫୋନଟେ କିଣିଲି।
ଆଚ୍ଛା।
ଫୋନ କିଣି ସାରିଲା ପରେ ତା ଆଗ ପଛ ଖୋଲି ଗୋଟେ ସିମ୍ଟେ ପୁରେଇ ଦେଲେ।
ଆଚ୍ଛା।
ସିମ୍ ପୁରେଇ ଦେଲା ପରେ ଘରେ ଆସି ପହଞ୍ଚି ଦେଖିଲା ବେଳକୁ ମୋବାଇଲ ମହାଶୟ ଅନ୍ ହଉନାହାନ୍ତି।
ବାସ୍।
ଏ ରମେ ପାଟା କାଇଁ କରୁଛୁ?
କଣ କଣ
ତୋର ସବୁବେଳେ ଗୋଟେ ମଜାକ। ଏଇ ଯୋଉ ଆମ ସାଙ୍ଗ ଗୋଟେ ପ୍ରୋବ୍ଲେମରେ ପଡିଛି, କଥାଟା ସଲ୍ଭ କରିବା କଥା, ତୁ ଫୋନ ସିମରେ ନାଳୁଆମି।
ନା ନା କଣ? ହଁ ହଁ, ତୁ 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 କହିବୁ ନା ନା, ତୁ ମତେ ସକାଳେ ଖରାବେଳେ ରାତିରେ ନାଳୁଆ କହିବୁ।
ନା, ମୁଁ କଣଟା କହିଥିଲି? ଆବେ ମୁଁ କହୁଥିଲି
ତୁ କହିଲୁ କଣ ପାଇଁ? ହଁ, ତୁ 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 ନା ନା ତୁ ତୁ କଣ ପାଇଁ ତୁ
କଣ ପାଇଁ? ଆମ ସାଙ୍ଗ କଥାଟା ସଲ୍ଭ, ଆମ ସାଙ୍ଗ।
ତମେ ଏଠି ତମ କଥା ବୁଝିବ ନା ମୋ କଥା କାଇଁ ବୁଝିବ?
ଗୋଟେ କପ ଚା ଆଣିଲୁ, ମୋ ମୁଣ୍ଡ ଗରମ ହେଇଗଲାଣି। ଗୋଟେ କପ ଚା ଆଣିଲୁ, ମୁଣ୍ଡ ଗରମ ହେଇଗଲାଣି।
କଣ ଆଣିବ?
ଚା କପେ
ମୁଁ କଣ ଖଲିଆ?
ଦେ, ଆଣି ଦେ।
ମୁଁ ବି ଚା ପିଇବି।
ଅବି
ଚା ତିନିଟା ଛାଡ଼ ନା, ତୁ ପି, ମୁଁ ପିଇବିନି।
ଆବେ ଏତେ ଖାଇଲୁଣି, ଗୋଟେ ବୁଦ୍ଧି ଦଉନୁ ତାକୁ।
ତୁ ଏତେବେଳୁ କଣ କରୁଥିଲୁ କି? ମୁଁ ତ ଭାବିବା ଷ୍ଟାର୍ଟ କରିଦେଲିଣି।
ଆଉ ଆବେ ଗୋଟେ କାମ କରୁନୁ, ତାଙ୍କ ଗେଣ୍ଡୁ ଗଛ ମୂଳେ ଯାଇକି ବସୁନୁ।
କଣ ତା ଆଇଡିଆ ଶୁଣ, ତା ଆଇଡିଆ ଶୁଣ।
ତା ଗେଣ୍ଡୁ ଗଛ ମୂଳେ ବସିବୁ, ଟୋକି ଯେତେବେଳେ ଆସିବ ଫକି ମାଡ଼ି ବସିବୁ, I love you କହିଦେବୁ, ବେପାର ଶେଷ। କେମିତି ହବ କଥାଟା କହ।
ତା କଥା ଶୁଣୁଛୁ? ତା ଗେଣ୍ଡୁ ଗଛ ତଳେ ମୁଁ ବସିବି। ଆବେ ତା ଗେଣ୍ଡୁ ଗଛ ତଳେ ତା ବାପା ମୁତୁଛି, ମୁଁ କଣ ଆଞ୍ଜୁଳାରେ ଧରିବି?
ମାନେ ପ୍ରବଳ ବୁଦ୍ଧି ନା ତୋର। ତୁ ଗେଣ୍ଡୁ ଗଛ ମୂଳେ ଯାଇକି ଝିଅ ପଟେଇବୁ? ତୁ ଝିଅ ପଟେଇ ଯାଉଛୁ ନା ଛେଳି ଚଢ଼ିବାକୁ ଯାଉଛୁ? ମାନେ ପ୍ରବଳ ବୁଦ୍ଧି।
ମୁଁ ତ ଭାବିଲି ଗୋଟେ, ତୁ ତ ହେତିକି ହିଁ ଭାବି ପାରିଲୁ, ମୁଁ ଆଉ ଗୋଟେ ଭାବୁଛି ରହ।
ଓ ଏଭଳିଆ ହୀନସ୍ତା ବୁଦ୍ଧି କି ବେ? ପେଟେ ଗଲୁନି କଣ ବେ ହେଠି?
ଆବେ ମୁଁ ଯୋଉ ପୋଜିସନରେ ବସିଛି ଭଲ କି ଭାବିପାରେ।
ହଁ, ମାନେ ଯାହାର ଯୋଉ ଔକାତ, ମାନେ ଦେଖେଇଦେଲା ସେ ଯାହା ଔକାତ।
ବାବୁ ବାବୁ
କି ବେ, ସେଠି ଘାସ ବାଜିଲା କି?
ନା ନା, ହେଠି ଫିଲ୍ ଆସିଲାନି।
ଓହୋ, ମାନେ ତୋ ଗାଁ ପଟା ବେ ଏଟା।
ଏଇଟା ଆଇଡିଆ, ଏଟା ଫେଲ ମାରିବନି।
ହଁ ହଁ
ତୁ ଗୋଟେ କାମ କରିବୁ, ଆମ ରାଜନା ଟ୍ରକଟା ଧରିକି ବୁକୁଚା ଧରିବୁ, ତା ପୁଅ ଝିଅ ବାପା ନେଇକି ପଳେଇବୁ ଏକାଥରେ।
ହଁ, ମାନେ ତୁ ଝିଅ ଉଠିବାକୁ ଯାଉଛୁ ନା ମହାନଦୀରୁ ବାଲି ଉଠି ଯାଉଛୁ? କହିଲା ରାଜନା ଟ୍ରକ୍ ନେଇ ପଳେଇବୁ। ଭାଇ, ମୁଁ ଗୋଟେ ରଢ ଆଇଡିଆ ଦେଖିବୁ।
କହନି କହନି।
ଆମ ଦାମ ଭାଇ କହିକି ଆମ ଯୋଉ ଏଇ ଯୋଉ ଟୁକା ଦଳ ନାହାନ୍ତି, ଜଗା ବଳିଆ କଟିଆ ଡଣ୍ଡ ରାକା ଡେକା ନେଇକି ପଳେଇବା।
ହଁ ହଁ,
ଟୋଟାଲି ବୁଢା କିଡନାପ।
ଏ ତା ବାପ ଡାଇବେଟିସ୍ ପେସେଣ୍ଟ, ବହୁମୂତ୍ର ରୋଗୀ, ଉଠ ଉଠ ଫଟ ହେଇଯିବ। ଶଳା ବୁଦ୍ଧି ଦେଲା। ଏଇଠିକି ଚାଲି ଆସୁ। ଆମେ ଗୋଟେ କାମ କରିବା, ଗୋଲାପ ଫୁଲଟା ନେଇ ଆସିବା, ତାକୁ ଗାନ୍ଧୀ ଚକରେ ଦେଇଦବା।
ହଁ ହଁ, କାହାକୁ?
ଆମ ଭାଉଜ ଆସୁଛି, କେମିତି ହବ କଥାଟା କହ।
ଆଉ ବଢିଆ ହବ, ଗୋଲାପ ଫୁଲ ଆଣିବା।
ବାସ୍, ଯା ଗୋଲାପ ଫୁଲଟା ନେଇ ଆସିବୁ, ଯା ଯା ଗୋଲାପ ଫୁଲଟା ନେଇ ଆସିବୁ।
ଆଉ ମୁଁ ଯିବି ନା?
ହଁ, ଆବେ ଯା,
ଶୁଣୁନୁ, ଗୋଟେ ସୁନ୍ଦରିଆ ଗେଣ୍ଡୁ ଫୁଲ ଦେଇଦେଲେ ହବ ନା? ଗେଣ୍ଡୁ ଫୁଲ
ସେଇଟା ଆଣିବୁ, ତା ବୋଉକୁ ଦେଇଦବା, ବୋଉକୁ ଦେଇଦବା, ବଢିଆ ହବ। ତ ବୁଦ୍ଧି ନାହିଁ ତୋର।
ଏଥିରେ ପଇସା ନାହିଁ ମୋ ପାଖରେ।
ପଇସା ନେ, ଫୁଲ ଗୋଟେ ଆଣିବୁ ଯା।
ଏଇଠି କେତେଟା ଗୋଲାପ ଫୁଲ ହବ?
ଗୋଟେ
ଏତିକି ଟଙ୍କାରେ 20ଟା ଝିଅକୁ 20ଟା ଗୋଲାପ ଫୁଲ ଦେଇ ପଠେଇଥାନ୍ତି ମୁଁ।
ତୁ ଆଣ ଯା ଗୋଲାପ ଫୁଲ, ଅଧିକ କଥାବାର୍ତ୍ତା।
ତା କୁଆଡେ ପଠେଇଲୁ?
ସିଧା ଭାଉଜ ଆସିବ ଗାନ୍ଧୀ ଛକ ପାଖକୁ, ଗୋଲାପ ଫୁଲ ଧରିବୁ, ଏମିତି ଦେଖ, I love you.
ତ ଡେଣା ଲାଗିଗଲା, ଆକାଶକୁ ଉଡ଼ିଯିବୁ ତୁ। ଡେଣା ତୁ ଆଉ ଗୋଟେ ଡେମୋ ଦେଖେଇଦେ।
ମୁଁ ହଉଛି ତୁ, ମୁଁ କିଏ? ମୁଁ ହଉଛି ତୁ, ମାନେ ତୁ କିଏ?
ମୁଁ
ବାସ୍, ଇଏ ହଉଛି ସିଏ, ମାନେ ସିଏ କିଏ?
ମୁଁ ସିଏ।
ସ୍ମିତା।
ବାସ୍।
ୱାଓ, ମୁଁ ତା କଟିଂ ଠିଆ ହେବି ଗୋଟେ।
ଆଉ I love you. ଏବେ ଧରୁନ,
ମାନେ ମୁଁ କଣ ତୋ ପାଖରୁ ନେବି ବେ? ସିଏ ଧରେ ନେବି ନା ତୋ ପାଖରୁ ନେବି?
ଏଟା ଜନ୍ମରୁ ନାଳୁଆ, ତୁ ନେ।
ଦେଖ ଦେଖ ଦେଖ।
I love you. ଆବେ ଏବେ ତ
ସେମ୍ ଟୁ you.
ଦେ।
ମାନେ ସେ ଯଦି ଏତିକି ନ ମାନିଲା ପେଟେଇ ଯିବୁ ବାସ୍।
ଶଳା ଟୋକି ଆଖିକି ଆଖି ମିଶାଇ ଦେଖିବ, ଝିଅ ପଟିବେ।
ହଁ, ଝିଅ ପଟି ପାଇଁ ଘରେ ଝିଅ ପଟିବ, ଡାକି ଆଣ ତାକୁ ଏଇଠିକି।
ଗାନ୍ଧୀ ଛକରେ ଗାଡି ମଟର ବହୁତ।
ହଁ, ସେ ଯୋଉ ଗାନ୍ଧୀ ଛକ ପ୍ରବଳ ଗାଡି ସେଠି। ଗୁଲାପ ଧରି ଭାବୁଛି ତା ବିହା ହେଇଯିବ ବୋଲି। ଦେଖିକି ଯିବୁ।
ଯା।
ଯା ଯା।
ହଁ, ଏଥର କହିକି ଆସିବି।
ହଁ, କହିକି ଆସିବ ଏଥର।
ନିଶ୍ଚିତ।
ନିଶ୍ଚିତ, ଅଧାରୁ ଫେରିବୁନି।
କି ଆଉ କୋଉ ଝିଅକୁ ଦବୁନି।
ଇଏ ଟୋକା ଯଦି ଆଜି ଗୁଲାପ ଫୁଲ ଦେଇ ଦେଇକି ପ୍ରପୋଜଟା ମାରି ଦେଇ ପଳେଇ ଆସିଲା, ମୋ ତରଫରୁ ପାର୍ଟି।
ତୁ ଦବୁ ପାଟି?
ମୁଁ ସ୍ୱୟଂ।
ତୁ?
ମୁଁ।
ଶଳା ମଣି ଭାଇ ଦୋକାନରୁ କପେ ଚା ଦେଇ ପାଇଲୁନି, ପାଟି ଦବୁ।
ହଁ,
ମୁଁ ଦେବି, ସାଙ୍ଗ ହେଇ ଖାଇବା ଆଜି।
ତୁ ଦବୁ ନା? ମୁଁ ଖାଇବି।
ହଁ ହଁ,
ଆମେ ଦି ଜଣ କାହିଁକି, ଆଜି ଅମରଟା ଫେରି ଆସୁ। ଅମର, ସୁମିତ, ରାହୁଲ ଆଜି ଖେଳ କରିବେ, ରାତିର ରୁଳା ହବ ଆଜି।
ମିଶିକି ଖାଇବା ବେ, ଖାଲି କହିଦେଇ ଆସୁ। ଏଇ ଶଳା ଆମେ ସିନା ଭଙ୍ଗା, ହେଲେ ସେ ନାଗିଆ କଥା ନାଗିଗଲେଣି।
ତାଙ୍କର ଫେଭିକଲ ପ୍ରବଳ ନୁହେଁ?
ହଁ ବା।
ଖୁସି ରୁହ।
ଆରେ ଆରେ, ମୋ ରାଜା, ମୋ ରାଜା, ମତେ କଣ କହୁଛୁ? ତୁ ଯାହା କହିବୁ ତୋ ବାପା ତୋ ପାଇଁ ସେୟା କରିବ।
ଆଚ୍ଛା, ଏମିତି କଥା ନା, ତାହେଲେ ନା କି ତା ବାପାକୁ ନ ଯିବା ପାଇଁ କହିପାରିବ?
ବାବାରେ, କି ରାଗ ଦେଖ! ଏଟା ପୁଅ କହୁଛି ନା ମା କହୁଛି?
ହଁ, ଯେମିତି ମା କହିଲେ ତମେ ତ ସତରେ ରହିଯିବ ନା।
ଆରେ ଥରେ କହିକି ତ ଦେଖ।
ଏତେ ନାଟକ କରିବା ଦରକାର ନାହିଁ, ଚୁପଚାପ ସବୁ ଫାଇଲ ନେଇକି ଯାଅ, ନହେଲେ ପୁଣି ଫୋନ କରିକି ମତେ ବୋର କରିବ, ଏଇଟା ଆଣନି ସେଇଟା ଆଣନି। ମୁଁ ତାହେଲେ ଚୁପଚାପ ବସିଛି ନା ଖାଲି।
ଆରେ ତମକୁ ସେତିକି ମିସ୍ କରେ, ସେତିକି ଭଲ ପାଏ ବୋଲି ତମେ ଫୋନ କରେ।
ବେଶ।
ଆଜ୍ଞା।
କି ପ୍ରେମ!
ଆଉ ଏ ନାରୀ ଜାତି ରୋମାନ୍ସ ଆଜି ଯାଏଁ ବୁଝିପାରିବେନି।
ଗୋଟେ ଫିଲ୍ମ।
ମୋ ରାଜା ମୋ କଥା ସବୁ ବୁଝିବ ନା କଣ ହିରୋ?
ହଁ, ଖାଲି ରାଜା ରାଜା ରାଜା, ଆଉ କେହି ନାହାନ୍ତି।
ବାବାରେ, ତୋ ମାକୁ ଆଉ ପାରିହବନି। ତୁ ଟିକେ ଏଇଠି ରେଷ୍ଟ କର, ମୁଁ ତୋ ମାକୁ ଯାଇକି ଟିକେ ବୁଝେଇ ଦେ ଆସେ। ହଁ, ଚୁପ୍।
ଆଚ୍ଛା ଶୁଣ ନା।
କିଏ ବୋଧେ ଡାକୁଛି ଏତେ ଗେଲେଇକି, ମୁଁ ଶୁଣିଦେଇ ଆସେ।
ଆରେ ମୁଁ କହିଲି।
ଓ, ତମେ କହିଲ ଏତେ ଗେଲେଇକି କଣ? ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲା ନା କଣ?
ବା, ଏମିତି କଣ କହୁଛ?
ଆଉ ଜଲ୍ଦି କହୁନ, ଟାଇମ୍ ହେଲାଣି।
ଆରେ କିଛି ନାହିଁ ମ, ଆମର ଯୋଉ ଗାନ୍ଧୀ ଛକରେ ଆନା ଭାଇର ବରା ଦୋକାନ ଅଛି ନା, ମୋ ପାଇଁ ସେ ତାର ବରା ନେଇ ଆସ।
ଏଇ ଛୋଟିଆ ବରା କଥା କହୁଛ, ମୁଁ ଆଉ କଣ ଭାବିଥିଲି। ମ୍ୟାଡ଼ାମ, ତମେ ଯଦି ଏତେ ଗେହ୍ଲେଇ କହିବ ନା, ବରା କଣ, ପୁରା ଜୀବନଟା ତମ ପାଇଁ ଦେଇଦେବି ପରା।
ତମ ଜୀବନ ନେଇକି ମୁଁ କଣ କରିବି? ମତେ ତମ ସାଙ୍ଗରେ ଜୀବନ ସାରା ବଞ୍ଚିବାର ଅଛି।
ଓ, ହାଉ ରୋମାଣ୍ଟିକ! ମୁଁ 2 ଦିନ ପାଇଁ ଯାଉଛି, ତମେ ଏତେ ଟେନସନ ହଉଛ। ଆଉ ଯଦି ମୋର କିଛି ହେଇଯାଏ, ମୁଁ ସବୁଦିନ ପାଇଁ।
Shut up! ସରିଲା, ଆଜି କହିଦେଲ, ସେକେଣ୍ଡ ଟାଇମ୍ କହିବନି। ମୁଁ ମୋ ଘର, ବାପା ମାମା ସମସ୍ତଙ୍କୁ ଛାଡ଼ିକି ଆସିବି। କାହା ପାଇଁ ନା ଯାହା ପାଇଁ ସେ ଗୋଟେ ମତେ ଛାଡ଼ିକି ପଳେଇବ, ଆଉ ସେ ବି ସବୁଦିନ ପାଇଁ। ୱାଓ!
କିଏ ଗୋଟେ ରାଗିଛି ନା କଣ? ଆରେ ଆରେ ପ୍ରିୟା, I'm sorry, okay, I'm sorry Priya. ଓ, ଏ ଛୋଟ କଥା ରାଗି ହଉଛ? ଦେଖ, ମତେ ଅନା, ମତେ ଅନା। ହେଲା ଭାଇ, ମୁଁ ମଜାକରେ କହୁଥିଲି। ଆରେ ଅନା, ଥରେ ଅନା ତ ମତେ। ମୁଁ ପ୍ରମିସ୍ କରୁଛି, ଏମିତି କଥା ଆଉ କେବେ କହିବି। ଆଉ ଯଦି ମୁଁ ତମକୁ ଛାଡ଼ିକି କୁଆଡ଼େ ପଳାଏ, ତାହେଲେ ଉପରେ ଯମରାଜ ବସୁଛନ୍ତି, ତମେ ତାଙ୍କ ପାଖରୁ ମତେ ଛଡ଼େଇ ଆଣିବନି?
ସବୁବେଳେ ମଜା ନା, ଜଲ୍ଦି ଯାଉନା, ଯିବ ପରା।
କୁଆଡ଼େ ଯିବା?
ଗାନ୍ଧୀ ଛକ।
ଓ, ଆମ ରୋମାନ୍ସ ସରିଗଲା।
ଓ ଯାଅ।
ଆଉ ଟିକେ। ଆଉ ମୁଁ ଯାଉଛି, ଯାଉଛି, ଯାଉଛି।
ଆରେ ଆରେ, ଖାଇଦେଇକି ଯାଅ, ଖାଇଦେଇକି।
ମୁଁ ବରାଟା ଧରିକି ଆସୁଛି, ତମେ ବାଡ଼ ହେଲା, ମିଶିକି ଖାଇବା।
ଆରେ ଡେରି ହେଲାଣି।
ଆରେ ମୁଁ ଆସିଯିବି ଶୀଘ୍ର, ମୁଁ ଗଲି ଆସିଲି ହେଲା। ଆଉ ତୁମେ ରାଜାକୁ ନେଇ ଭିତରୁ ଯାଅ, ମୁଁ ଆସିଲି।
ହଁ ଅଜା।
ଏଇ ଗରମ ପାଣିଟା ଟିକେ ନେଇ ବା, ମୋର ତେଣେ କେତେ କାମ।
ଓହୋ ଅଜା, ମୁଁ ଆଜି ତମ ପାଇଁ ଗରମ ପାଣି ଗରମ ହିଁ କରିନି। ହଁ।
ଆଲୋ, ସେ ଭାତ ରାନ୍ଧିବା ଯୋଉ ପାଣି ରଖିଛୁ ବା, ସେଇଥିରୁ ମଗେଇ ଥିବ ଦେ, ମୁଁ ମୋର କାମ ସାରିକି ଯାଏ।
ଓହୋ ଅଜା, ଦେଖ ତମ ବଡି ତ ଆଜି ବି ଗରମ ଅଛି ନା, ଆଉ କାହିଁ ଗରମ କରିବି ଯେ? ଆଉ ଗରମ କରିହେବନି। ଆଉ ଦେଖ, ସେମିତି ବି ସେଇ ପାଣିଟା ମୁଁ ପିଣ୍ଟୁ ପାଇଁ ରଖିଛି, ସେଇଥିରେ ମୁଁ ପିଣ୍ଟୁକୁ ଗାଧେଇ ଦେବି।
ଆଜି ସିନା ମୋ କଥା ବୁଝୁଛୁ, ଦିନେ ନା ଦିନେ ଯେତେବେଳେ ବାହା ହେଇକି ପଳେଇବୁ, ସେତେବେଳେ ବୁଢାକୁ ଆଉ କିଏ ପଚାରିବ?
ଓହୋ ଅଜା, ମୁଁ ତମକୁ କେବେ ବି ଛାଡ଼ିକି ଯିବିନି, ପକ୍କା ପ୍ରମିସ୍। ହଁ,
ଏ ବୁଢା ଥାଉ ତମ ବାହାଘର କାହିଁକି ହବନି?
ଏକ୍ଜାକ୍ଟଲି।
ମୁଁ ତୋ ବାହାଘର ନିଶ୍ଚୟ କରେଇବି।
ନା ନା ନା, ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ସବୁବେଳେ ତମ ପାଖରେ ରଖିବି, I swear.
ଆଚ୍ଛା, ଉଠିଲାଣି।
ମୁଁ ଦେଖିନି, ମୁଁ ଜାଣିନି।
ଭଗବାନ ତାକୁ କୋଉ ବେଳାରେ ଜନ୍ମ ଦେଲେ କେଜାଣି, ଆଜି ଯାଏ ପିଲାଟା ଘାଣ୍ଟି ହଉଛି।
ଅଜା ପ୍ଲିଜ, ତମେ ବ୍ୟସ୍ତ ହୁଅନି, ପିଣ୍ଟୁ ସିଓର ଠିକ ହେଇଯିବ। ହେ ପ୍ରଭୁ, ମୋ ପିଣ୍ଟୁଟା ଭଲ ହେଇଯାଉ।
ସିଏ ବୈଦ କୋଉ ମେଡିସିନ ଦେଲା, କିଛି କାମ କଲାନି। ମଣିଷ ସବୁ ଘରର ବଡ। ହଉ ମା, ହଉ ମା, ତୁ ତା କଥା ବୁଝ, ମୁଁ ମୋର ଦେଖେ। ସିଏ କୋଉ ଗୁଣିଆ କଥା କହିଥିଲା, କାଳେ କିଛି କାମ କରିଯିବ।
ଅଜା ଅଜା, ଶୁଣ ଶୁଣ ଶୁଣ, ଟିକେ ଟିକେ, ଗୋଟେ ସେକେଣ୍ଡ। ହେଇ ନିଅ ତମ ଗରମ ପାଣି। ଗରମ ପାଣିଟା ବସେଇଥିଲି, ଗରମ ହେଇନଥିଲା ତ ସେଇଥିପାଇଁ ଟିକେ ଟାଇମ ପାସ୍ କରୁଥିଲି ଆଉ।
ସବୁବେଳେ ବୁଢାଟା ସାଙ୍ଗରେ ମଜାକ ନାଇଁ?
ହଁ, ପକ୍କା କରିବି। କାହିଁକି?
ହଉ ମା, ତୁ ରହ, ମୁଁ ଦେଖେ ମୋର କେତେ କାମ ସିଆଡେ।
ହଁ ଅଜା, ଅଜା ଅଜା ଅଜା, ଶୁଣ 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 ଅଜା, ଆଉ ଟିକେ ଆଉ ଟିକେ ଆଉ ଟିକେ। ଏଇ ଡ୍ରେସଟା ଟିକେ ସିଲେଇ କରିବା ପାଇଁ ନେଇଯିବ, ସେ ଯୋଉ ଗାନ୍ଧୀ ଛକ ଉପରେ ଦୋକାନଟା।
ଓ, ସେ ଗାନ୍ଧୀ ଛକ?
ହଁ, ସେଇଠି।
ଆଚ୍ଛା, ଠିକ ଅଛି, ମୁଁ ଯାଉଛି।
ହଁ।
ଏବେ ଆସ।
ହଁ।
ତିନିଟା ବନା। ହଁ।
ସ୍ମିତା ଆସିନି ବୋଧେ। ଆଚ୍ଛା।
ଦିଅ।
Smita, I love you. I love you.
ଏଟା କଣ ମେଣ୍ଟାଲଟା ନା କଣ ରେ? ରାସ୍ତା ଭିତରେ କଣ?
Okay, Smita, I love you.
ମେଣ୍ଟାଲଟା ବେ, ମୁଁ ତ ଆଇଛନ୍ତି ସେ। ଆରେ ମୁଁ ତ ଦେଖି ଦେଖି।
କଣ ହେଲା, କଣ?
କଣ? ଅମର, ଏ ଅମର, ଅମର,
ଅମର, ଏ ଅମର, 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 ଅମର,
ଏ ଅମର, ତ କିଛି ଏ ଅମର,
ଅମର, ଅମର, ଅମର, ଅମର, ଅମର, ଆରେ ଦେଖ, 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 ସ୍ମିତା ଆସୁଛି, ଦେଖ ଅମର, ଦେଖ ସ୍ମିତା ଆସୁଛି।
ଏ ଦେଖ ଦେଖ
ଅମର, ତୁ ଉଠ। ଅମର, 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 ଭୁଲ ହେଇଛି ମୋର।
ଏ ଅମର, ମୋର ଭୁଲ, ମୁଁ ଆର ତ କେବେ କହିବି, କେବେ କହିବି।
ଅମର ଦେଖ, ଅମର, ଅମର ଦେଖ, ଅମର ଦେଖ। ଅମର, ଅମର, ଅମର ଦେଖ, ଅମର ଦେଖ, ମୁଁ ଯାଉଛି, ଅମର ଦେଖ, ଅମର ଉଠ।
ନା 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 ନା।
ଏଇ ସେ ଡ୍ରାଇଭର, ଆରେ ଏଇ ସେ ଡ୍ରାଇଭର।
ମୁଁ ଛାଡ଼ିବିନି, ମାରିଦେବୁ, ମୁଁ ଛାଡ଼ିବିନି।
ଅମର,
ଏ ଅମର, ଏ ଅମର,
ଅମର, ଭୁଲ ହେଇଛି ଅମର।
ମୁଁ ଆଉ ମୁଁ କହିବିନି। ମୁଁ ଯଦି ମୁଁ
ଏ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ପାଇଁ ମୁଁ ଶତ ଦୁଃଖିତ। ପ୍ରତ୍ୟେକ କ୍ଷତିଗ୍ରସ୍ତ ପରିବାରକୁ 2 ଲକ୍ଷ କ୍ଷତିପୂରଣ ଦିଆଯିବ। ଶୁଣ, ରାତିରେ ମଧ୍ୟ ଆମର ହୋଟେଲରେ ମହିଳା କମିଶନ ସହିତ ପାର୍ଟି ମିଟିଂ ଅଛି।
10:30 ବେଳେ ଥିଲା।
10:30ରେ ମିଟିଂ ଅଛି, ଜଲ୍ଦି ଚାଲ। ସେମିତି ବହୁତ ଏଠି ଗନ୍ଧ ହଉଛି।
ଆରେ 2 ଲକ୍ଷ ଟଙ୍କା ଦେଇ ଚାଲିଗଲେ, 2 ଲକ୍ଷ ଟଙ୍କା। ଆରେ 2 ଲକ୍ଷ ଟଙ୍କା କଣ ମୋର ଫେରିବ? ଆରେ ମାର ତା ମୁହଁକୁ 2 ଲକ୍ଷ ଟଙ୍କା। ମାର, ମାର, ମାର।
ପରା କହିଥିଲା ତମ ରାଜା କହିଲେ ତମେ କିଛି ବି କରିବ। ସେ ଡାକୁଛି, ଉଠ ନା। 2 ଲକ୍ଷ ଟଙ୍କା କଣ କହିବି? ତୋ ବାପା ମତେ 2 ଲକ୍ଷ ଟଙ୍କା ଦେଇ ଛାଡି ଚାଲିଗଲେ। ଉଠ ନା।
ଅଜା ଉଠ, ଅଜା, ଅଜା ଦେଖ ମୁଁ ଆସିଛି। ଅଜା, ଅଜା, ପିଣ୍ଟୁ ବି ଆସିଛି। ଅଜା ଉଠ। ହେ ଠାକୁରେ, କି ନିଷ୍ଠୁର ତମେ! ମୋ ଛୋଟବେଳେ ତମ ବାପା ମାଙ୍କୁ ନେଇଗଲ, ଆଉ ଆଜି ଅଜାକୁ ବି ନେଇଗଲ। ମାତ୍ର 2 ଲକ୍ଷ ଟଙ୍କାରେ ମୋ ବାପା ମା ଫେରିବେ ନା ମୋ ଅଜା ଫେରିବେ ନା ମୋ ପିଣ୍ଟୁ ଠିକ ହେଇଯିବ? କାଇଁ କଲ ଠାକୁରେ ତମେ?
ଆରେ ମା, କାହିଁକି କାନ୍ଦୁଛୁ ରେ? ଆରେ ୟାର, କହିତା ସେମିତି ଚୁପ ହେଇ ଚାତକ ଭଳିଆ ଦେଖୁଛ ବସିକିରି। କଣ ପଡିଛି ଏଠି? ସାପ ପଡିଛି, ସାପ। ଦେଇପାରିବ ସେ ମଣିଷର ଜୀବନ? ଏ ଗାନ୍ଧୀ ବୁଢା, ଦେଖରେ ଅଛି ଆମ ଗାନ୍ଧୀ ବୁଢା। ଆରେ ଏଇ ଆମ ବାବୁ କଣ କହିଦେଇ ଗଲେ କି 2 ଲକ୍ଷ ଟଙ୍କା, ଏଇ 2 ଲକ୍ଷ ଟଙ୍କାରେ କଣ ମଣିଷ ଜୀବନ? ଆରେ ଗାନ୍ଧୀ, ଦେଖ ଆଜି ତ ସୁନାର ଭାରତ,